ନମସ୍କାର। ଆଜିର ଏହି ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସଂସ୍କୃତ ସାହିତ୍ୟ ମଞ୍ଜରୀ ପୁସ୍ତକର ସ୍ୱାମୀ ବିବେକାନନ୍ଦ ବିଷୟର ସପ୍ତମ ତଥା ଅଷ୍ଟମ ଅନୁଚ୍ଛେଦ। ସ କଥୟତି, ଯଃ ମାତରಂ ଯଥାର୍ଥಂ ପୂଜୟତି ସହ ଅବଶ୍ୟମ ଉତ୍ତମ ମାନବ ଭବିଷ୍ୟତି। ସେ କହନ୍ତି, ଯେ ମାଙ୍କୁ ଉପଯୁକ୍ତ ଭାବରେ ସମ୍ମାନ ପ୍ରଦାନ କରନ୍ତି, ସେ ନିଶ୍ଚିତ ଭାବରେ ଉତ୍ତମ ମଣିଷ ହୋଇପାରିବେ। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶ ବିକାଶଶ୍ଚେତି ଦ୍ୱୟଂ ନାମ ସଫଳಂ ଜୀବନମ୍ ଇତି। ପ୍ରତିକୂଳ ଅବସ୍ଥା ଗୁଡ଼ିକ ମଧ୍ୟରେ ନିଜର ପ୍ରକାଶ ତଥା ବିକାଶ, ଏହି ଦୁଇଟି ହେଉଛି ସଫଳ ଜୀବନ। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। ସେ ଯେପରି କହନ୍ତି, ସେହିପରି ନିଜ ଜୀବନରେ ମଧ୍ୟ ଆଚରଣ କରନ୍ତି। କୋଲକାତାୟାः ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠं ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାं ସେବାମାରଭତ। କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣଙ୍କ ନାମରେ ମଠ ନିର୍ମାଣ କରି ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କରିଥିଲେ। ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈଃ ଯୁବକୈଃ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ହୋଇଥିବା ଯୁବକମାନଙ୍କ ଦ୍ୱାରା ପୃଥିବୀର ବିଭିନ୍ନ ସ୍ଥାନରେ ସେବା କରାଯାଉଛି। ଏହା ଥିଲା ଅନୁଚ୍ଛେଦ। ଏବେ ଆମେ ନିରୂପଣ କରିବା ଅନୁଚ୍ଛେଦରେ ଥିବା ବ୍ୟାକରଣ ଗୁଡ଼ିକୁ। ସନ୍ଧି ବିଚ୍ଛେଦ। ସ କଥୟତି, ସହଯୁକ୍ତ କଥୟତି, ଯଥାର୍ଥಂ, ଯଥାଯୁକ୍ତ ଅର୍ଥମ, ଉତ୍ତମ ମାନବ, ଉତ୍ତମ ଯୁକ୍ତ ମାନବ, ପ୍ରତିକୂଳାବସ୍ଥାସୁ, ପ୍ରତିକୂଳଯୁକ୍ତ ଅବସ୍ଥାସୁ, ବିକାଶଶ୍ଚେତି, ବିକାଶଃ ଯୁକ୍ତ ଚ ଯୁକ୍ତ ଇତି, ସେବାମାରଭତ, ସେବାಂ ଯୁକ୍ତ ଆରଭତ, ଉଦ୍ବୁଦ୍ଧୈଃ, ଉତ୍ଯୁକ୍ତ ବୁଦ୍ଧୈଃ, ସଂସ୍ଥାପ୍ୟ, ସଂଯୁକ୍ତ ଥାପ୍ୟ। ଏହା ଥିଲା ସନ୍ଧି ବିଚ୍ଛେଦ। ଏବେ ନିରୂପଣ କରିବା ସକାରଣ ବିଭକ୍ତି। ସହ କର୍ତ୍ତରୀ ପ୍ରଥମା, ଯଃ କର୍ତ୍ତରୀ ପ୍ରଥମା, ମାତରಂ କର୍ମଣି ଦ୍ୱିତୀୟା, ଯଥାର୍ଥಂ କର୍ମଣି ଦ୍ୱିତୀୟା, ଉତ୍ତମଃ କର୍ତ୍ତରୀ ପ୍ରଥମା, ମାନବଃ କର୍ତ୍ତରୀ ପ୍ରଥମା, ପ୍ରତିକୂଳାବସ୍ଥାସୁ ଅଧିକରଣେ ସପ୍ତମୀ, ଆତ୍ମନଃ କୃଦ୍ଯୁଗେ ଷଷ୍ଠୀ, ପ୍ରକାଶଃ କର୍ତ୍ତରୀ ପ୍ରଥମା, ବିକାଶଃ କର୍ତ୍ତରୀ ପ୍ରଥମା, ସଫଳಂ କର୍ତ୍ତରୀ ପ୍ରଥମା, ଜୀବନମ୍ ଇତି ଅବ୍ୟୟଯୁଗେ ପ୍ରଥମା, ସ୍ୱଜୀବନେ ଅଧିକରଣେ ସପ୍ତମୀ। କୋଲକାତାୟାः ଶେଷେ ଷଷ୍ଠୀ, ବେଲୁର ଗ୍ରାମେ ଅଧିକରଣ ସପ୍ତମୀ, ଗୁରୋଃ ଶେଷେ ଷଷ୍ଠୀ, ରାମକୃଷ୍ଣସ୍ୟ ଶେଷେ ଷଷ୍ଠୀ, ନାମ୍ନା ପ୍ରକୃତ୍ୟାଦିଭ୍ୟଃ ତୃତୀୟା, ମଠಂ କର୍ମଣି ଦ୍ୱିତୀୟା, ସନାତନ ଧର୍ମସ୍ୟ ଶେଷେ ଷଷ୍ଠୀ, ମୌଳିକତତ୍ତ୍ୱସ୍ୟ କୃଦ୍ଯୁଗେ ଷଷ୍ଠୀ, ପ୍ରଚାରେଣ ସହଯୋଗେ ତୃତୀୟା, ଦରିଦ୍ରାଣାं ଶେଷେ ଷଷ୍ଠୀ, ସେବାं କର୍ମଣି ଦ୍ୱିତୀୟା, ରାମକୃଷ୍ଣ ମିଶନ ମାଧ୍ୟମେନ କରଣେ ତୃତୀୟା, ଉଦ୍ବୁଦ୍ଧୈः ଅନୁକ୍ତେ କର୍ତ୍ତରୀ ତୃତୀୟା, ଯୁବକୈः ଅନୁକ୍ତେ କର୍ତ୍ତରୀ ତୃତୀୟା, ବିଶ୍ୱସ୍ୟ ଶେଷେ ଷଷ୍ଠୀ, ସେବା ଉକ୍ତେ କର୍ମଣି ପ୍ରଥମା। ଏହା ଥିଲା ସକାରଣ ବିଭକ୍ତି। ଏବେ ନିରୂପଣ କରିବା ସବିଗ୍ରହ ସମାସ। ଯଥାର୍ଥମ ଅର୍ଥମନତିକ୍ରମ୍ୟ ଅବ୍ୟୟୀଭାବଃ ପ୍ରତିକୂଳಂ କୂଳಂ କୂଳಂ ପ୍ରତି ଅବ୍ୟୟୀଭାବଃ ପ୍ରତିକୂଳାବସ୍ଥାସୁ ପ୍ରତିକୂଳା ଅବସ୍ଥା ତାସୁ କର୍ମଧାରୟଃ ସ୍ୱଜୀବନେ ସ୍ୱସ୍ୟ ଜୀବनं ତସ୍ମିନ୍ ଷଷ୍ଠୀ ତତ୍ପୁରୁଷः ସଫଳं ଫଳେନ ସହ ବର୍ତ୍ତମାନं ସହାର୍ଥେ ବହୁବ୍ରୀହିः ବେଲୁର ଗ୍ରାମେ ବେଲୁର ନାମ ଗ୍ରାମः ତସ୍ମିନ୍ ମଧ୍ୟପଦଲୋପି କର୍ମଧାରୟଃ ସନାତନ ଧର୍ମସ୍ୟ ସନାତନଃ ଧର୍ମଃ ତସ୍ୟ କର୍ମଧାରୟଃ ମୌଳିକତତ୍ତ୍ୱସ୍ୟ ମୌଳିକं ତତ୍ତ୍ୱं ତସ୍ୟ କର୍ମଧାରୟ। ଏହା ଥିଲା ସବିଗ୍ରହ ସମାସ। ଏବେ ନିରୂପଣ କରିବା ପ୍ରକୃତି ପ୍ରତ୍ୟୟ। ପ୍ରକାଶଃ ପ୍ରଯୁକ୍ତ କାଶଯୁକ୍ତ ଘ, ବିକାଶଃ ବିଯୁକ୍ତ କାଶଯୁକ୍ତ ଘ, ଜୀବନಂ ଜୀବଯୁକ୍ତ ଲ୍ୟୁଟ୍, ସଂସ୍ଥାପ୍ୟ ସଂଯୁକ୍ତ ସ୍ଥାଯୁକ୍ତ ଣିଚ୍ ଯୁକ୍ତ ଲ୍ୟ, ପ୍ରଚାରେଣ ପ୍ରଯୁକ୍ତ ଚର୍ଯୁକ୍ତ ଘ, ଉଦ୍ବୁଦ୍ଧଃ ଉତ୍ଯୁକ୍ତ ବୁଦ୍ଧଯୁକ୍ତ କ୍ତ। ଏହା ଥିଲା ପ୍ରକୃତି ପ୍ରତ୍ୟୟ। ଏଥିସହିତ ଅନୁଚ୍ଛେଦର ସମସ୍ତ ବ୍ୟାକରଣ ସରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଆଉ ଏକ ଅନୁଚ୍ଛେଦ, ଅନ୍ତିମ ଅନୁଚ୍ଛେଦ। 4 ଜୁଲାଇ 1902 ମିତେ ଦିବସେ ସ ଇହଲୀଳାಂ ସମାପ୍ୟ ଦିବ୍ୟଧାମ ଗତବାନ। 1902 ମସିହା ଜୁଲାଇ ମାସ 4 ତାରିଖ ଦିନ ସେ ଇହଲୀଳା ସମ୍ବରଣ କରି ଦିବ୍ୟଧାମ ଯାଇଥିଲେ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ। ପ୍ରାୟ ଈଶ୍ୱରଙ୍କର ପୁତ୍ରମାନେ ଦୀର୍ଘଜୀବୀ ନୁହନ୍ତି। ତେ ସୁତରାଂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ ଉପକାରಂ କୁର୍ବନ୍ତି। ତେଣୁ ସେମାନେ ଅଳ୍ପ ଜୀବନ କାଳ ମଧ୍ୟରେ ସଂସାରର ଯଥେଷ୍ଟ ଉପକାର ସାଧନ କରିଥାନ୍ତି। ଯୁଗଜନ୍ମା କାଳଜୟୀ ସ ମହାପୁରୁଷ।
ଅଦ୍ୟାପି ବିଶ୍ୱಂ ଜ୍ଞାନାଲୋକୈରୁଦ୍ଭାସୟତି। ଯୋଗଜନ୍ମା କାଳଜୟୀ ସେହି ମହାପୁରୁଷ ଏବେ ମଧ୍ୟ ବିଶ୍ୱକୁ ନିଜର ଜ୍ଞାନାଲୋକ ଦ୍ୱାରା ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମରବାଣ୍ୟାଃ ଚ ସଫଳଃ ପ୍ରୟୋଗଃ ତଂ ପ୍ରତି ଯଥାର୍ଥ ସମ୍ମାନଃ ଭବିଷ୍ୟତି। ତାଙ୍କ ସ୍ୱପ୍ନର ତଥା ଅମରବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଉପଯୁକ୍ତ ସମ୍ମାନ ହେବ। ଏହା ଥିଲା ଅନୁଚ୍ଛେଦ। ଏବେ ନିରୂପଣ କରିବା ଅନୁଚ୍ଛେଦରେ ଥିବା ସମସ୍ତ ବ୍ୟାକରଣ। ସନ୍ଧି ବିଚ୍ଛେଦ ସମାପ୍ୟ ସଂଯୁକ୍ତ ଆପ୍ୟ ଜ୍ଞାନାଲୋକୈରୁଦ୍ଭାସୟତି, ଜ୍ଞାନ ଯୁକ୍ତ ଆଲୋକୈଃ ଯୁକ୍ତ ଉଦ୍ଭାସୟତି, ଅଦ୍ୟାପି ଅଦ୍ୟଯୁକ୍ତ ଅପି। ଏବେ ନିରୂପଣ କରିବା ସକାରଣ ବିଭକ୍ତି। ଦିବସେ କାଳାଧିକରଣ ସପ୍ତମୀ ବା ଅଧିକରଣେ ସପ୍ତମୀ, ୟଲୀଳାಂ କର୍ମଣି ଦ୍ୱିତୀୟା, ଦିବ୍ୟଧାମ କର୍ମଣି ଦ୍ୱିତୀୟା, ଈଶ୍ୱରସ୍ୟ ସମ୍ବନ୍ଧେ ଷଷ୍ଠୀ, ପୁତ୍ରାः କର୍ତ୍ତରି ପ୍ରଥମା, ଦୀର୍ଘଜୀବିନଃ କର୍ତ୍ତରି ପ୍ରଥମା, ते କର୍ତ୍ତରି ପ୍ରଥମା, ସ୍ୱଳ୍ପ ଜୀବନେନ କରଣେ ତୃତୀୟା, ସଂସାରସ୍ୟ କୃଦ୍ଯୁଗେ ଷଷ୍ଠୀ, ପ୍ରଭୂତಂ କର୍ମଣି ଦ୍ୱିତୀୟା, ଉପକାରಂ କର୍ମଣି ଦ୍ୱିତୀୟା, ଯୋଗଜନ୍ମା କର୍ତ୍ତରି ପ୍ରଥମା, କାଳଜୟୀ କର୍ତ୍ତରି ପ୍ରଥମା, ମହାପୁରୁଷଃ କର୍ତ୍ତରି ପ୍ରଥମା, ସହ କର୍ତ୍ତରି ପ୍ରଥମା, ବିଶ୍ୱಂ କର୍ମଣି ଦ୍ୱିତୀୟା, ତସ୍ୟ ଶେଷେ ଷଷ୍ଠୀ, ସ୍ୱପ୍ନସ୍ୟ ଶେଷେ ଷଷ୍ଠୀ, ଅମରବାଣ୍ୟାः ଶେଷେ ଷଷ୍ଠୀ, ସଫଳଃ କର୍ତ୍ତରି ପ୍ରଥମା, ପ୍ରୟୋଗଃ କର୍ତ୍ତରି ପ୍ରଥମା, ତମ୍ ପ୍ରତିଶବ୍ଦଯୋଗେ ଦ୍ୱିତୀୟା, ଯଥାର୍ଥ ସମ୍ମାନଃ କର୍ତ୍ତରି ପ୍ରଥମା। ଏହା ଥିଲା ସକାରଣ ବିଭକ୍ତି। ଏବେ ନିରୂପଣ କରିବା ସବିଗ୍ରହ ସମାସଃ। ଦିବ୍ୟଧାମ ଦିବ୍ୟಂ ଧାମ କର୍ମଧାରୟଃ, ଦୀର୍ଘଜୀବିନଃ ଦୀର୍ଘं ଜୀବन्ति ଯେ ଉପପଦ ତତ୍ପୁରୁଷः, ସ୍ୱଳ୍ପଜୀବନେନ ସ୍ୱଳ୍ପं ଜୀବनं ତେନ କର୍ମଧାରୟଃ, ଯୋଗଜନ୍ମା ଯୋଗେନ ଜନ୍ମ ଯସ୍ୟ ବହୁବ୍ରୀହିः, କାଳଜୟୀ କାଳं ଜୟତି ଇତି ଉପପଦ ତତ୍ପୁରୁଷः, ମହାପୁରୁଷः ମହାନ୍ ପୁରୁଷः, କର୍ମଧାରୟଃ ଜ୍ଞାନାଲୋକୈः ଜ୍ଞାନସ୍ୟ ଆଲୋକः ତୈः ଷଷ୍ଠୀ ତତ୍ପୁରୁଷः, ଅମରବାଣ୍ୟାः ଅମରାः ବାଣ୍ୟः ତସ୍ୟାः କର୍ମଧାରୟଃ ସଫଳଃ ଫଳେନ ସହ ବର୍ତ୍ତମାନଃ ସ୍ୱହାର୍ଥେ ବହୁବ୍ରୀହିः ଯଥାର୍ଥ ସମ୍ମାନଃ ଯଥାର୍ଥः ସମ୍ମାନଃ କର୍ମଧାରୟଃ। ଏବେ ନିରୂପଣ କରିବା ପ୍ରକୃତିः ପ୍ରତ୍ୟୟଃ। ସମାପ୍ୟ ସମ୍ ଯୁକ୍ତ ଆପ ଯୁକ୍ତ ଲ୍ୟ ଗତବାନ ଗମ୍ ଯୁକ୍ତ କ୍ତବତୁ ସଂସାରଃ ସମ୍ ଯୁକ୍ତ ଶ୍ରୁ ଯୁକ୍ତ ଘ ପ୍ରଭୂତಂ ପ୍ରଯୁକ୍ତ ଭୂଯୁକ୍ତ କ୍ତ ଉପକାରಂ ଉପଯୁକ୍ତ କୃଯୁକ୍ତ ଘ ଜ୍ଞାନಂ ଜ୍ଞାଯୁକ୍ତ ଲ୍ୟୁଟ୍। ଏହି ବ୍ୟାକରଣ ସହିତ ସ୍ୱାମୀ ବିବେକାନନ୍ଦ ବିଷୟର ସମସ୍ତ ଅନୁଚ୍ଛେଦ ଶେଷ ହେଇଛି। ପରବର୍ତ୍ତୀ ସମୟରେ ଆଉ ଏକ ନୂତନ ଅଧ୍ୟାୟ ସହିତ ଆମେ ସାକ୍ଷାତ ହେବା। ରହୁଛି, ନମସ୍କାର।